ହ୍ୟୁମାନ ସାଗର କାନ ଧରି ଭୁଲ ମାଗିଛନ୍ତି। ସେ କହିଛନ୍ତି, ଆଉ ଶ୍ରେୟାଙ୍କୁ କିଛି ବି କହିବେ ନାହିଁ କି ରାଗିବେ ନାହିଁ। ଏହା ମଧ୍ୟ କହିଛନ୍ତି, ମୁଁ କାନ ଧରି ଭୁଲ ମାଗୁଛି, ଶାଶୁ ଶ୍ୱଶୁରଙ୍କୁ କିଛି ବି କହିବି ନାହିଁ। ମୋ ପରିବାର ମୋ ପାଇଁ ପ୍ରଥମେ, ପରେ ମୋ ସଙ୍ଗୀତ କାମ। ଯାହା ସବୁ ହୋଇଛି ମୋ ଭୁଲ ପାଇଁ ହୋଇଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ହ୍ୟୁମାନ ସାଗର। ସମ୍ମୁଖରେ ଭୁଲ ମାଗିଛନ୍ତି ହ୍ୟୁମାନ ସାଗର। ନିଜର ପାରିବାରିକ ବିବାଦକୁ ନେଇ ଯେତେବେଳେ ଶ୍ରେୟା ଘରେ ପ୍ରେସ୍ ମିଟିଂ କରିଥିଲେ, ଶ୍ରେୟା ନିଜର ସ୍ୱାମୀଙ୍କୁ ବିରୋଧରେ ମଦ ପିଇବା ଠାରୁ ଆରମ୍ଭ କରି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ, ତାହା ମଧ୍ୟ ଅଭିଯୋଗ କରିଥିଲେ। ଶ୍ରେୟା ମଧ୍ୟ କହିଥିଲେ, ହ୍ୟୁମାନ ସାଗର ଏବଂ ତାଙ୍କ ସମ୍ପର୍କରେ ଭଲ ସମ୍ପର୍କ ଥିଲା, କିନ୍ତୁ ଆଉ ଜଣେ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିଛନ୍ତି ପାରିବାରିକ ମଧ୍ୟକୁ। ଅର୍ଥାତ୍ କହିବାକୁ ଗଲେ ଚୋରା ପିରତିରେ ରହୁଛନ୍ତି ହ୍ୟୁମାନ ସାଗର। କିନ୍ତୁ ହ୍ୟୁମାନ ସାଗର ଏହାକୁ ମିଛ ବୋଲି କହିଛନ୍ତି ଗଣମାଧ୍ୟମକୁ। କିନ୍ତୁ ଏହା କେତେ ଦୂର ସତ, ତାହା ଆଗକୁ ଜଣାପଡ଼ିବ।
ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟ ମୁଁ କିଛି କରେ। ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କଣ 25 ବର୍ଷ, 22 ବର୍ଷ ଅଛି, ମୁଁ ଡାଇରେକ୍ଟ ନାରୀ ହେବି କାହା ସହିତ?
ଆଉ ଗୋଟେ କଥା, ଆପଣଙ୍କ ମା
ନା, ବୁଝିବେ ଆଜ୍ଞା, ମୁଁ କହିଦେଲି, ଆପଣ ଆନ୍ସର କହିଦେଲି।
Last question, third person interference ରହୁଛି, ଯାହା ପରିବାର ଭାଙ୍ଗିଲା ବୋଲି କହୁଛନ୍ତି।
Third person କିଛି ସେମିତି ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କଣ ଠିକ ହବ? ସେଟା ଠିକ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ ପର୍ସନ କଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତୁ, ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏଇଟା ଆପଣ ମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଗୋଟେ ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡିଓ ସେଲିବ୍ରେସନ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଝିଅକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ ହେଇଯାଉ, ଠିକ ହେଇଯାଉ, ବଟ୍ ଯାହା ଯାହା ସେ ଆଲିଗେସନ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି।
ଶ୍ରେୟା କହୁଛନ୍ତି କି ତାଙ୍କ ମା, ଯୋଉ ତାଙ୍କ ମା ନାଁରେ ଯାହା ଆଲିଗେସନ ଆଣିଛନ୍ତି ଆପଣଙ୍କ ମା ପର୍ସନାଲ କଷ୍ଟ ଦେଇଛି।
କଷ୍ଟ ଦେଇଛି।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ତ ସେ କହିଲେ ଦାଉରି କେସ୍ 10 ଲକ୍ଷ, 15 ଲକ୍ଷ ସବୁ କହିଲେ, ଆମକୁ କଷ୍ଟ ଦେଇନି। ସେ ଷ୍ଟାର୍ଟିଂ ତାଙ୍କ ଫାଦର, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ ମାଇ ମଦର ଷ୍ଟାର୍ଟ ସେଇ।
ତ ଏବେ କେମିତି ସମାଧାନ? ଆମିକେବଲ ସେଟଲମେଣ୍ଟ ଯଦି ଉଭୟ ପକ୍ଷ ଆପଣମାନେ ଚାହୁଁଛନ୍ତି, ତ କଣ ସଲ୍ୟୁସନ, କେମିତି ସମାଧାନ ହବ ଭାବୁଛନ୍ତି? କେମିତି ହବ ଆପଣମାନେ ଆମିକେବଲ ସେଟଲମେଣ୍ଟ କେମିତି ହେଇପାରିବ?
ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହବ। ବୁଝିପାରୁଛନ୍ତି?
ତ ସିଏ କହୁଛନ୍ତି ଆପଣ
2 ଦିନ ଭିତରେ କହିବେ ନା, ମୁଁ ୱେଟ୍ କରୁଛି, ଟାଇମ୍ ଦିଆହେଇଛି, ସେଇଥିପାଇଁ ମୁଁ ୱେଟ୍ କରୁଛି।
ହ୍ୟୁମାନ, ଆପଣ ଇନିସିଏଟିଭ ନେବେ ନା ସେପଟୁ ଇନିସିଏଟିଭ ନେବ ଆପୋଷ ବୁଝାମଣା ପାଇଁ? ସେ କହୁଛନ୍ତି।
ସାର୍, ମୁଁ ନେଇ ସାରିଲିଣି, ମୁଁ ନେଇ ସାରିଲିଣି ନା, ମୁଁ ତ କହିଦେଇଛି। ନା, ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ ଚାହୁଁଛୁ ବୋଲି। That is my initiative. ମୁଁ ତ ନେଇ ସାରିଛି। ମୁଁ 5 ମିନିଟ୍ ଟାଇମ୍।
ଫ୍ୟାମିଲି ସ୍ତରରେ ଆପଣ ନେବେ ମାନେ
Let her come to the ଥାନା, ତାପରେ ଆମେ କଥା ହେବା। ସେ ଯାହା ଚାହିଁବେ ଡେଫିନେଟଲି ସିଏ ହବ। ଆଉ ମୁଁ ଏକୁଟିଆ ନାଚିଥିବି? ମିଡିଲ ପର୍ସନର କିଛି କାମ ନଥାଏ। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ ମ୍ୟାଟର। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମରେ ଗୋଟେ ମିଡିଲ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କଣ ହେଇଯାଏ, ସେଇଠି ମିଡିଲ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର। ଆଉ ମେଣ୍ଟାଲି ଯଦି ଆପଣ ଠିକ ଥିବେ, ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲେ କି କ୍ଷମାଟେ କରିଦେଲେ କି ହଉ ଭାଇ, ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏମିତି କହିଦେଲେ ଆପଣ ଛୋଟ ହେଇଯିବେ। ଭୁଲ ମାଗିବାଟା ବଡ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ ସେ
ତାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି କୁଆଡେ ଭୁଲ ମାଗିଲେ, ଆପଣ କୁଆଡେ ତାକୁ ଆକ୍ରମଣ କଲେ ମାମୁଁକୁ, ସେ କଥା ସେ ପ୍ରେସ୍ ମିଟ୍ରେ କହୁଛନ୍ତି। ଶ୍ରେୟାଙ୍କ ମାମୁଁ ଆସିଥିଲେ, ଗୋଡ଼
ବଢିଆ କଥା ଆଜ୍ଞା। ତାହେଲେ ମୁଁ ତାହେଲେ ଏତେ ଭିନ୍ନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡେଇ ବସୁଛି ତାହେଲେ।
ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ, ଆମ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣ।
କଣ କହିବି, ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କଣ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍।
ମୁଁ ଆଉ ଗୋଟେ ଜିନିଷ କହିଦିଏ। ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସିନଥିଲି ସାର୍। ମୁଁ ଏଇ ଯେ 8000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସିଛନ୍ତି ମତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କଣ କହିବେ? ଆସିଛନ୍ତି? ଘର ଜିନିଷ, ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କଣ କରୁଛି। ସାର୍, ମୋର ପର୍ସନାଲ ମ୍ୟାଟରରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ।
କିନ୍ତୁ ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
ଶ୍ରେୟା କହିଛନ୍ତି, ଯଦି ହୃଦୟରୁ ଚାହାନ୍ତି ଆପଣ, ସିଏ ମଧ୍ୟ ଆସିବାକୁ।
ହୃଦୟ ନ ଚାହିଁଲେ ମୁଁ ଲୋକ ପୋଲିସ ସାମ୍ନାରେ କହିବି।
ସେ ଫିଲ୍ କରିପାରୁନାହାନ୍ତି ହ୍ୟୁମାନ। ସେ କଥା କହୁଛନ୍ତି ଯେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାକୁ ନା? ଏବେ ବି ସେ ଫିଲ୍ କରିପାରୁନାହାନ୍ତି। ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସେ ଆସିବେ, ଏ କଥା କହୁଛନ୍ତି।
ଫିଲ୍ କରିବ ଯୋଉଦିନ।
ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଛନ୍ତି? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା।
ଆପଣ ତାଙ୍କୁ ପଚାରିବେ, ମୁଁ କାହିଁ କହିବି?
ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡିଂ ଶୋଜରେ ମତେ ବ୍ୟସ୍ତ ରହେ, ମୁଁ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି। ଏଠି ଯେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରେ। ମୋ ପାଖରେ ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କଣ 25 ବର୍ଷ, 22 ବର୍ଷ ଅଛି, ମୁଁ ଡାଇରେକ୍ଟ ହେବି କାହା ସହିତ?
ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ କରନ୍ତି, ତାଙ୍କ ପରିବାର ଲୋକ।
ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥି ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ହ୍ୟୁମାନ, ଆଉ ଗୋଟେ କଥା, ସେ ଗୋଟେ ପଇସା ପତ୍ର ଟ୍ରାଞ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି। ଏ କଥାରେ କେତେ ସତ?
ଟ୍ରାଞ୍ଜାକ୍ସନ, ପଇସା ପତ୍ର, କ୍ୟାଶ।
କଣ ସେଟା? କଣ actually cash କୁ ନେଇକି କଣ?
ସାମ୍ନାକୁ ଯାଇ, ସାମ୍ନାକୁ ଯାଇ।
କଣ
ଆପଣ ମା କହିଥିଲେ।
ହଁ, ଛାଡ଼ନ୍ତୁ, ଆମେ ଚାଲିବୁ।